ଭୁଲିଯା ସବୁ, ଜୀବନକୁ ପୁଣି ଥରେ ନୂଆ କରି ଆରମ୍ଭ କର। ଭାବିନେ ତୋ ଜୀବନରେ ଗୋଟେ ଖରାପ ସମୟ ଚାଲିଥିଲା,
କହିବା ଯେତେ ସହଜ ଅଭି, କରିବା ସେତେ ସହଜ ନଥାଏ। କେମିତି ଭୁଲି ଯାଇପାରିବି ମୁଁ? ଏସବୁ ତ ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିବ।
ମାମା, ମାମା, ତମେ କୁଆଡ଼େ ଚାଲି ଯାଇଥିଲ? ତମେ ଜାଣିଛ ନା ତମେ ଏଠୁ ଚାଲିଗଲା ପରେ ଆମ ଘରେ କଣ ସବୁ ଘଟଣା ଘଟି ଯାଇଛି?
ଜାଣିଛି, ସବୁ ଜାଣିଛି। ମୁଁ ଏ ଘରଠୁ ଦୂରରେ ଥିଲି, ଦୁନିଆ ଛାଡ଼ିକି ଚାଲି ଯାଇନଥିଲି। ସବୁ ଖବର ରଖିଛି ମୁଁ।
କିନ୍ତୁ ମାମା, ଭକ୍ତି।
ତା ନା ତୋ ମୁହଁରେ ଧରିବୁନି। ଭକ୍ତି ମୋ ପାଇଁ ମରିଯାଇଛି। ହଁ ଆଦି ବେଟା, ମୁଁ ଠିକ କହୁଛି ବେଟା। ତମେ ବି ନିଜକୁ ବୁଝେଇ ଦିଅ, ଭକ୍ତି ଭଳିଆ ଝିଅ କେବେ ତମ ଜୀବନକୁ ଆସିନଥିଲା। ସିଏ ତମକୁ ଡିଭୋର୍ସ ନୋଟିସ୍ ପଠେଇଛି, ତମକୁ, ଯିଏ ତା ପାଇଁ ଜୀବନ ଦବାକୁ ପଛଉନଥିଲା, ତାକୁ ସେ ନିଜ ଜୀବନଠୁ ଅଲଗା କରିଦେଲା।
ସେଥିରେ ତାଙ୍କର କିଛି ଭୁଲ ନାହିଁ।
ତାହେଲେ ଭୁଲ କାହାର ଥିଲା?
ଆଦି ଭାଇର, ଆମର, ଆମ ସମସ୍ତଙ୍କର। କାହିଁକି ନା ଆମେ ତାକୁ ଅନ୍ଧ ପରି ବିଶ୍ୱାସ କଲେ, ଅନ୍ଧ ପରି ଭଲ ପାଇଲେ। ଆଉ ଯାହାକୁ ଅଧିକ ବିଶ୍ୱାସ କରାଯାଏ ସେ ହିଁ ତ ବିଶ୍ୱାସଘାତ କରେ ନା।
ଅଭି ଏକଦମ ଠିକ କହୁଛନ୍ତି ମାମା। ଭକ୍ତି ଖାଲି ଭାଇଙ୍କୁ ନୁହଁ, ଆମ ସମସ୍ତଙ୍କୁ ଧୋକା ଦେଇଛି।
କେମିତି ଭକ୍ତି ଏମିତି କରିପାରିଲା? ମୁଁ ତ ବିଶ୍ୱାସ ବି କରିପାରୁନି। ଆରେ, ଯୋଉ ଭକ୍ତି ସବୁବେଳେ ନ୍ୟାୟ ଆଉ ଆଦର୍ଶର କଥା କହୁଥିଲା, ମିଛ ଆଉ ଅନ୍ୟାୟଠୁ ସେ ଦୂରରେ ରହୁଥିଲା, ଆମ ସମସ୍ତଙ୍କୁ ସେ କେତେ ଭଲ ପାଉଥିଲା, ଆମ ସମସ୍ତଙ୍କର କେତେ ସେବା ସେ କରୁଥିଲା, ହଠାତ୍ ଏମିତି କଣ ହେଲା ବେଟା, ସେ ପୁରା ବଦଳିଗଲା। ଆଦିଙ୍କୁ ଛାଡି ଗୋଟେ ଅଜଣା ପରପୁରୁଷ ସହିତ ଚାଲିଗଲା। ଛି ଛି, ମତେ ଘୃଣା ଲାଗୁଛି ତା ଉପରେ। ଆମ ଆଦି କେତେ ଭଲ, କିଏ ଏମିତି ତାକୁ ଆଦିଙ୍କଠୁ ଭଲ ମଣିଷ ମିଳିଗଲା ଯେ ସେ ଆଦିଙ୍କ ହାତ ଛାଡି ଚାଲିଗଲା?
କୋଉ ଜଣେ ମ୍ୟୁଜିକ ଡିରେକ୍ଟର ମାମା।
ସେ ଯିଏ ବି ହେଇଥାଉ, ସେ ତ ଆଦିଙ୍କଠୁ କେବେ ଭଲ ବି ହେଇନଥିବ। ହାତୀ ବେଟା ତ ଆମର ପୁରା ରାମଚନ୍ଦ୍ରଙ୍କ ଭଳିଆ। ରାମଚନ୍ଦ୍ରଙ୍କଠୁ ସୀତାକୁ ଯିଏ ଛଡେଇ ନେଇଛି ସେ ରାବଣ ହିଁ ହେଇଥିବ। ଛି, ମୁଁ ହିଁ ଭୁଲ କହୁଛି। ଭକ୍ତି ଭଳିଆ ଗୋଟେ ଝିଅ ସୀତା କେମିତି ହେଇପାରିବ? ସେ ତ ନିହାତି ଗୋଟେ ଚରିତ୍ରହୀନା, ତାକୁ ଦୁନିଆ ତ ନିହାତି।
ନା ନା ନା, ପ୍ଲିଜ, ମୁଁ ଭକ୍ତିଙ୍କ ବିଷୟରେ ଏମିତି ଶବ୍ଦ ଜମା ବି ଶୁଣିପାରିବିନି, ପ୍ଲିଜ।
ଦେଖ ଭକ୍ତି, ଥରେ ଆସିକି ତୋ ଆଦିକୁ ଦେଖିଯା। ଏତେ ଭୁଲ କଲା ପରେ ବି ସେ ତୋ ବିରୁଦ୍ଧରେ ଗୋଟେ ଶବ୍ଦ ଶୁଣିବାକୁ ଚାହୁଁନାହାନ୍ତି, ହେଲେ ତୁ ତାଙ୍କ ସହିତ କଣ କଲୁ? ଏତେ ତଳକୁ ତୁ କେମିତି ଖସି ପାରିଲୁ ଭକ୍ତି? କଣ କମିଥିଲା ଆମ ଆଦିଙ୍କ ପାଖରେ? ସେ ଲୋକ ପାଖରେ ଏମିତି କଣ ତୋତେ ମିଳିଗଲା ଯାହା ଆଦିଙ୍କ ପାଖରେ ନଥିଲା? ଆଦି ବେଟା, ବେଟା, ମୁଁ ତାର ମା, ତଥାପି ମୁଁ ତମକୁ କହୁଛି, ଯଦି ସେ ତମକୁ ଡିଭୋର୍ସ ନୋଟିସ୍ ପଠେଇଛି, ତମେ ବି ତାକୁ ଭୁଲିଯାଅ। ବେଟର ହବ ତମେ ଆଉ ଥରେ ବାହା ହୁଅ।
ଇଏ କେମିତିକା କଥା? ମୁଁ ପଡ଼ିଗଲି ଆଉ ଏତେ ଜୋରେ ମୋ ମୁଣ୍ଡ ପଥରରେ ମାଡ଼ ହେଲା, ତଥାପି ମୁଣ୍ଡରେ ଖଣ୍ଡିଆ ନାହିଁ କି ରକ୍ତ ନାହିଁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी
ବାବାଙ୍କ ମୂର୍ତ୍ତି ଏତେ ଭୟଙ୍କର ରୂପ ଦେଖିଲେ ତ ମନକୁ ଭୟ ଆସୁଛି।
शरण्ये त्र्यम्बके गौरी नारायणी नमोऽस्तु ते।
ନା, ମୁଁ ଜମାରୁ ଡରିବିନି। ଅନ୍ୟ ଦେବାଦେବୀଙ୍କ ପରି ଇଏ ବି ବାବାଙ୍କର ଗୋଟେ ରୂପ। ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚୟ ଯିବି ଆଉ ତାଙ୍କର ପୂଜା ବି କରିବି, ନିଶ୍ଚୟ କରିବି। ମୁଁ ଜାଣିନି ବାବା, ଏ ଅନ୍ଧାର ଝଡ଼ ରାତିରେ ମୁଁ ତମ ପାଖକୁ କାହିଁକି ଚାଲି ଆସିଛି, କିନ୍ତୁ ମୁଁ ଏତିକି ଜାଣିଛି, ଯଦି ମୋତେ ତମ ପାଖକୁ ଟାଣି ଆଣିଛ ମାନେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ଆଉ ଏ ବିଶ୍ୱାସ ବି ମୋ ମନରେ ଅଛି, କୌଣସି ନା କୌଣସି ବାଟରେ ସେ କାରଣ କ'ଣ ତମେ ମୋତେ ଜଣେଇଦେବ।
ଭକ୍ତିକୁ ମତେ ମୋ ଝିଅ ବୋଲି କହିବା ପାଇଁ ଖରାପ ଲାଗୁଛି। ଛାୟା ମାୟାଙ୍କଠୁ ବି ମୁଁ ତାକୁ କେତେ ଅଧିକ ଭଲ ପାଉଥିଲି, ହେଲେ ସେ ମୋ ଭଲ ପାଇବାର ଏହା ରେଜଲ୍ଟ ଦବ ବୋଲି ମୁଁ କେବେ ବିଶ୍ୱାସ ବି କରିପାରୁନଥିଲି। ଆଦି ବେଟା, ବେଟା, ମୋର କେହି ପୁଅ ନାହିଁ, କିନ୍ତୁ ତମ ଭିତରେ ମୁଁ ମୋ ପୁଅକୁ ଦେଖିଛି। ବେଟା, ଯୋଉଦିନ ମୁଁ ମରିବି ତମେ ମୋର ଅନ୍ତିମ ସଂସ୍କାର କରିବ, କରିବ ନା?
ମାମା, ତମେ ଇଏ କଣ କହୁଛ? ଏମିତି କୁହନି।
ସତ କହିବି ବେଟା, ମୁଁ ଚିନ୍ତା କରିଥିଲି ମୁଁ ମରିଗଲା ପରେ ଭକ୍ତି ମୋ ମୁହଁରେ ନିଆଁ ଦବ। ନା, କେବେ ନୁହେଁ। ତାକୁ ଏ ଅଧିକାର ମୁଁ କେବେ ବି ଦେବିନି, କେବେ ବି ନୁହେଁ।
ଆଣ୍ଟି, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ମୁଁ ଚାହେଁ ଆପଣ ଗୋଟେ ଲମ୍ବା ଜୀବନ ବଞ୍ଚି ରୁହନ୍ତୁ, ଆମମାନଙ୍କୁ ଛାଡ଼ି କୁଆଡ଼େ ବି ନ ଯାଆନ୍ତୁ।
ଏ କଥା କେମିତି ସମ୍ଭବ ହବ ବେଟା? କେମିତି ବଞ୍ଚିବି? ମଣିଷ ବଞ୍ଚିବା ପାଇଁ ଖୁସିରେ ରହିବା ଦରକାର, କିନ୍ତୁ ଏ ଜୀବନରେ ଆଉ ଖୁସି ହେଲା ଭଳି କିଛି କାରଣ ବି ତ ନାହିଁ। ସେଇଥିପାଇଁ ତମକୁ କହୁଛି ଆଦି, ତମେ ଚାହିଁଲେ ମୁଁ ଖୁସିରେ ବଞ୍ଚିପାରିବି। ଆଦି ବେଟା, ମୋ କଥା ମାନ ବେଟା, ତମେ ସେକେଣ୍ଡ ମ୍ୟାରେଜ କରିଦିଅ। ହଁ ବେଟା, କାହିଁକି ନା ମୁଁ ଚାହେଁନି ମୋ ଝିଅ ପାଇଁ ତମେ ସାରା ଜୀବନ ଏକୁଟିଆ ରହିଯାଅ। ଏକୁଟିଆ ରହିବାର କଷ୍ଟ କଣ ସେ କଥା ମୁଁ ଜାଣିଛି, ମୁଁ ଅନୁଭବ କରିଛି। ସେଇଥିପାଇଁ କହୁଛି ଆଦି ବେଟା, ମୋ କଥା ମାନି ତମେ ଆଉଥରେ ବାହା ହେବା ପାଇଁ ରାଜି ହେଇଯାଅ। ମାୟା ବେଟା, ଦେଖ ନା, ତୋ ପାଇଁ ମତେ କେତେ ଡ୍ରାମା କରିବାକୁ ପଡୁଛି। ଯେମିତି ବି ହଉ ତତେ ମୁଁ ଏ ଘରର ବୋହୂ କରିକି ହିଁ ରହିବି। ଆଦି ବେଟା, କଣ ଏତେ ଭାବୁଛ ବେଟା? ମୋ କଥା ରାଜି ହେଇଯାଅ ବେଟା, ରାଜି ହେଇଯାଅ।
ଆଣ୍ଟି, ଆପଣଙ୍କ ନିଜ ଝିଅ ପାଇଁ ଆପଣ ଏମିତି କେମିତି ଚିନ୍ତା କରିପାରୁଛନ୍ତି?
ନାଇଁ ବେଟା, ତମେ ଭୁଲ କହୁଛ। ଭକ୍ତି ମୋ ଝିଅ ନୁହେଁ, ମୋ ପାଇଁ ସେ ମରିଯାଇଛି, ମରିଯାଇଛି ସେ ମୋ ପାଇଁ। ବେଟା, ମୁଁ କେବେ ବି ଆଉ ତା ଭଲ ପାଇଁ ନୁହେଁ, ତମ ଭଲ ପାଇଁ ଚିନ୍ତା କରିବି, ତମ ଭଲ ପାଇଁ। ଆଦି, କଣ ଏତେ ଭାବୁଛ କୁହ? ମୋ କଥାରେ ରାଜି ହେଇଯାଅ ଆଦି। ଯଦି ତମେ ମୋ କଥାରେ ରାଜି ହବନି ତାହେଲେ ମୁଁ ଯେମିତି ଏ ଘରୁ ଚାଲି ଯାଇଥିଲି ସେମିତି ଚାଲିଯିବି ସବୁଦିନ ପାଇଁ, କେବେ ଆଉ ଫେରିବିନି।
ରୁହନ୍ତୁ ଆଣ୍ଟି।
ଆଦି, ଇଏ କେମିତି ସ୍ୱପ୍ନ ଥିଲା? ମୋ ଆଦି ନା,
ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି? ଏତେ ଭୟଙ୍କର ସ୍ୱପ୍ନ। ଆଉ ସେ କ୍ୟାଲେଣ୍ଡରରେ ନଭେମ୍ବର 3 ତାରିଖ। ତାମାନେ ଏ ତାରିଖ ଆଦିଙ୍କ ବିପଦର କିଛି ସଂକେତ ନୁହଁ ତ? ଆଜି ନଭେମ୍ବର 2 ଆଉ କାଲି ନଭେମ୍ବର 3। ତାମାନେ କାଲି ଆଦିଙ୍କ ସାଙ୍ଗରେ କିଛି ନା, ସେମିତି ନ ହଉ। ମୁଁ କିଏ କ'ଣ ସ୍ୱପ୍ନ ଦେଖିଲି? ସେ ସ୍ୱପ୍ନ ସତ ନ ହଉ। ସେ ସ୍ୱପ୍ନ ବି ହଉନା କାହିଁକି? ଏମିତି ଗୋଟେ ଖରାପ ସ୍ୱପ୍ନ ମୁଁ ମୋ ଆଦିଙ୍କ ପାଇଁ କାହିଁକି ଦେଖିଲି?
ଭୈରବୀ, ଏ ଭୈରବୀ, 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 ଉଠ ନା, ଦେଖ କିଏ ଆସିଛି। ଆରେ ମୁଁ ଆସିଛି, ଚନ୍ଦ୍ରିକା। ଭୈରବୀ, ମୁଁ କାଲିଠୁ ଆସିଲିଣି, ତମ ସହିତ ଦେଖା ହେଇନଥିଲା ତ ସେଇଥିପାଇଁ ସକାଳୁ ସକାଳୁ ଦେଖା କରିବା ପାଇଁ ଚାଲି ଆସିଲି। ଆରେ ବାବା, ତମେ ବାହାରକୁ ଆସିଲେ ସିନା ଆମେ ଦି ସମୁଦୁଣୀ କଥାବାର୍ତ୍ତା ହବା, ହେଲେ ତମେ ତ କବାଟ ଖୋଲୁନ। ଆରେ ଇଏ କି ଆଶ୍ଚର୍ଯ୍ୟ କଥା, ଏପଟୁ ମୁଁ ଡାକି ଚାଲିଛି ଆଉ ସେପଟୁ ଭୈରବୀର ଉଁ କି ଚୁଁ ଆନ୍ସର ବି ନାହିଁ। ମହାରାଣୀଟା ତ ଥା ଲୋ ମା, ଭିତରେ ଥା। ଓ ମାଇ ଗଡ୍, ଅମୁ ଦେଖିଦେଲେ ବୋଧେ। ଏବେ କ'ଣ ହବ, କ'ଣ କରିବି ଯେ?
ଚନ୍ଦ୍ରିକା, କ'ଣ ଏସବୁ? ମୋ ହାତ ଛାଡ଼।
ଛାଡ଼ିବିନି
ଚନ୍ଦ୍ରିକା, ମୁଁ କହିଲି ପରା, ମୋ ହାତ ଛାଡ଼।
ନା। ଅମୁ, ଆଜି ତ ଅନେକ ଦିନ ପରେ ତମ ସହିତ ମୋର ଦେଖା ହେଇଛି, କିନ୍ତୁ ତମ ମୁହଁରେ ଟିକେ ବି ହସ ନାହିଁ। ମୋ ଉପରେ ରାଗିଛ? ଓ ଜାଣିଲି, ଏଇଟା ତମର ରାଗ ନୁହେଁ, ମୋ ଉପରେ ତମର ଅଭିମାନ। ଭଲ ପାଇବାରେ ତ ଏମିତି ହୁଏ। ତମେ ସିନା ସବୁ କଥା ଭୁଲିଗଲ ଅମୁ, ହେଲେ ଏ ଚନ୍ଦ୍ରିକା କିଛି ବି ଭୁଲିନି। ତମର ମନେ ଅଛି ନା, ତମେ ମତେ ଗେହ୍ଲାରେ ଚନ୍ଦୁ ଚନ୍ଦୁ ବୋଲି ଡାକୁଥିଲ, ଆଉ ମତେ ଲୁଚି ଲୁଚି ଦେଖା ବି କରିବାକୁ ଆସୁଥିଲ। ଆଉ କ'ଣ ଏବେ ମନେ ପଡ଼ିଲା?
ଏସବୁ 25 ବର୍ଷ ତଳର କଥା। ଆଉ ତମେ
ଆରେ 25 ବର୍ଷ ତଳର କଥା ହେଲେ କ'ଣ ହେଲା? ଏଇଟା ତ ଆମ ଭଲ ପାଇବାର କାହାଣୀ। ପୁରୁଣା ମଦ ଭଳି ପ୍ରେମ ଯେତେ ପୁରୁଣା ହବ, ନିଶା ତ ସେତେ ଅଧିକ ହବ। ଠିକ କହିଲି ନା? ଆରେ ବେଷ୍ଟ ଏକ୍ଜାମ୍ପଲ ତ ତମ ଆଖି ଆଗରେ। 27 ବର୍ଷ ପରେ ପ୍ରତିଭା ଏ ଘରକୁ ଫେରିଲେ ଆଉ ଓମକାର ତାଙ୍କୁ ଆକ୍ସେପ୍ଟ କଲେ। ଯଦି ଓମକାର ତାଙ୍କୁ ଆକ୍ସେପ୍ଟ କରିପାରିଲେ, ତାହେଲେ ମୁଁ କାହିଁକି ନୁହେଁ ଯେ?